କଟକ ଆଠଗଡ଼ ବଡ଼ମ୍ବା ଅଞ୍ଚଳରୁ ରାଜଧାନୀକୁ ପଶି ଆସୁଛି ଶହ ଶହ ଚୋରା ଦେଶୀ ମଦ। ରାଜଧାନୀର ବସ୍ତି ଅଞ୍ଚଳରେ ଏହାକୁ ବିକ୍ରି କରାଯାଉଛି। ଅବକାରୀ ବିଭାଗ ସ୍ପେଶାଲ ଡ୍ରାଇଭ୍ କରିବା ବେଳେ ଧରାପଡ଼ିଛି ଏ ଚୋରା ମଦ। ଗତ 15 ଦିନରେ ଦୁଇଟି ଦାମୀ କାର ସହିତ ପ୍ରାୟ 800 ଲିଟର ମଦ ଜବତ କଲାଣି ଭୁବନେଶ୍ୱର ଅବକାରୀ ବିଭାଗ। ଆଜି ସକାଳେ କାରରେ ମଦ ଭର୍ତ୍ତି ହୋଇ ଆସୁଥିବା ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରିଛି। ଚୋରା ମଦ ଜବତ ସହିତ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ।
ଆଠଗଡ଼ ବଡ଼ମ୍ବା ଅଞ୍ଚଳରୁ ରାଜଧାନୀକୁ ପଶି ଆସୁଛି ଦେଶୀ ମଦ। ଶହ ଶହ ଲିଟରର ଏହି ଦେଶୀ ମଦ ରାଜଧାନୀକୁ ପଶି ଆସୁଥିବା ବେଳେ ବେଆଇନ ଭାବେ ବିକ୍ରି କରାଯାଉଛି। ତେବେ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯିବା ସହିତ ଇଏ ଦାମୀ କାର ସହିତ ଏସବୁ ଦେଶୀ ମଦକୁ ଜବତ କରାଯାଇଛି। ଆଠଗଡ଼ ବଡ଼ମ୍ବା ଅଞ୍ଚଳରୁ ଏ ଦେଶୀ ମଦ ରାଜଧାନୀକୁ ପଶି ଆସୁଥିବା ବେଳେ ହୁସିଆର କରାଯାଇଥିଲା ଏବଂ ଇଣ୍ଟେଲିଜେନ୍ସକୁ ଗ୍ୟାଦର କରାଯିବା ସହିତ ବର୍ତ୍ତମାନ ସ୍ଥିତିରେ ଏମାନଙ୍କ ଉପରେ ନଜର ରଖାଯାଇଥିଲା। ଶେଷରେ ଏହି କାର ଯେତେବେଳେ ରାଜଧାନୀକୁ ବେଆଇନ ମଦ ଧରି ଆସୁଥିଲା, ସେହି ସମୟରେ ଏ କାରକୁ ଅବକାରୀ ବିଭାଗ ପକ୍ଷରୁ ଜବତ କରାଯାଇଛି ଏବଂ ଏଥିରୁ ବିପୁଳ ପରିମାଣର ମଦ ଜବତ କରାଯିବା ସହିତ ଏମାନଙ୍କୁ ଗିରଫ କରାଯାଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଠଗଡ଼ ବଡ଼ମ୍ବା ଅଞ୍ଚଳରେ ଏହି ସବୁ ବେଆଇନ ମଦ କୋଉଠି ପ୍ରସ୍ତୁତ ହେଉଛି, କାହିଁକି ସେଠି ଜିଲ୍ଲା ଅବକାରୀ ବିଭାଗ ଏ ସମ୍ପର୍କରେ ଜାଣିପାରୁନାହିଁ? ଯେଉଁଠି ଉତ୍ପାଦନ କରାଯାଉଛି କିମ୍ବା ପ୍ରସ୍ତୁତ କରାଯାଉଛି ସେଇଠୁ ହିଁ କାହିଁକି ଧରାଯାଇ ପାରୁନାହିଁ? ରାଜଧାନୀ ପର୍ଯ୍ୟନ୍ତ କାହିଁକି ଏହାର ଚେର ଲମ୍ବିଛି ଏବଂ ରାଜଧାନୀର କେଉଁ ଅଞ୍ଚଳରେ ଏହି ଦେଶୀ ମଦର ସେବନ କରାଯାଉଛି କିମ୍ବା ଏହାର ଗରାଖ ରହିଛନ୍ତି, ଏ ସମ୍ପର୍କରେ ଆମେ ଅଧିକ ତଥ୍ୟ ଜାଣିବା। ଆମ ସହିତ ଡିଏସ୍ପି ଅଛନ୍ତି, ଏକ୍ସାଇଜ ଡିଏସ୍ପି। ସାର୍, କଣ କହିବେ ଯେ କୋଉଠୁ ଧରା ହେଲା ଏ ଗାଡି ଏବଂ କେତେ ଲିଟର, କେତେ ଜଣ ଗିରଫ ହେଇଛନ୍ତି?
ଦେଖନ୍ତୁ, ଆମର ଆଜି ସକାଳେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଥିଲା। ବର୍ତ୍ତମାନ ତ ଅବକାରୀ ଆୟୁକ୍ତ ଶ୍ରୀଯୁକ୍ତ ନରସିଂହଙ୍କର ନିର୍ଦ୍ଦେଶ କ୍ରମେ ରାଜ୍ୟରେ ପ୍ରାୟ ଆମର ଡିସେମ୍ବର 25ରୁ 11 ଜାନୁଆରୀ ପର୍ଯ୍ୟନ୍ତ ଗୋଟେ ସ୍ପେଶାଲ ଡ୍ରାଇଭ୍ on ID liquor ଚାଲିଛି। ଆମେ ଏଇ ଇଏରେ 25 ଡିସେମ୍ବରରେ ଗୋଟେ ମାରୁତି ରିଜ୍ କାର ଜବତ କରିଥିଲୁ। ସେ ବି ସେଇ ବଡ଼ମ୍ବା ଆଠଗଡ଼ ଅଞ୍ଚଳରୁ ଦେଶୀ ମଦ ନେଇ ଆସୁଥିଲା। ତାପରେ ଆଜି ଗୋଟେ ମାରୁତି ସୁଇଫ୍ଟ ଡିଜାୟାର କାର ଆମେ ଜବତ କରିଛୁ। 550 ଲିଟର ମଦ ସହିତ ଜଣେ ଆସାମୀକୁ ଆମେ ଗିରଫ କରିଛୁ, ସର୍ବେଶ୍ୱର ସାହୁ ବୋଲିକି। ସେ ସେଠାରୁ ମଦ ଆଣିକି ଆମର ଭୁବନେଶ୍ୱରରେ ବିଭିନ୍ନ ବସ୍ତି ଅଞ୍ଚଳରେ ଦଉଥିଲା। କାର୍ଗିଲ ବସ୍ତିରେ ଦଉଥିବା ସମୟରେ ଆମେ ତାକୁ ଅତର୍କିତ ଭାବେ ଚଢ଼ଉ କରିକି ତା ପାଖରୁ 550 ଲିଟର ମଦ ଜବତ କରିଛୁ ଏବଂ ସବସିକ୍ୱେଣ୍ଟ ଆରେଷ୍ଟ, ତା ସହିତ ଆଉ କିଏ କିଏ ଲିଙ୍କ ଅଛନ୍ତି ତାକୁ ଆମେ ମଧ୍ୟ ଖୋଜି ବାହାର କରୁଛୁ। ଏହା ତଦନ୍ତ ପରିସର ଭିତରେ ଅଛି।
ଏଗେନ୍ ଆଣ୍ଡ ଏଗେନ୍ ରାଜଧାନୀକୁ ଆଠଗଡ଼ ବଡ଼ମ୍ବା ଅଞ୍ଚଳରୁ କାହିଁକି ମଦ କାରବାରର ଇଏ ରାସ୍ତା ଲମ୍ବିଛି?
ଭୁବନେଶ୍ୱରରେ ବହୁତ ଅଞ୍ଚଳରେ ଆପଣ ଦେଖନ୍ତୁ ବହୁତ ବସ୍ତି ଅଞ୍ଚଳ ଅଛି ଏବଂ ବସ୍ତି ଅଞ୍ଚଳ ରହୁଥିବା ଟିକେ ଯେଉଁମାନେ ଇକୋନୋମିକାଲି ବହୁତ ପୁଅର, ସେମାନଙ୍କ ପାଖରେ ଯୋଉ ମଦ, ଶସ୍ତା ମଦ ଯୋଉଥିରେ କି ଡ୍ୟୁଟି ନଥାଏ, ବିଭିନ୍ନ ଅଞ୍ଚଳରୁ, ବିଶେଷ କରିକି ଆଠଗଡ଼ର ବଡ଼ମ୍ବା, ବିରୁଡା ଅଞ୍ଚଳ ଏବଂ ସେପଟୁ ଗଞ୍ଜାମରୁ କିଛି ଅଞ୍ଚଳରୁ ଚୋରା ମଦ, ରନ୍ଧା ମଦ ଆସୁଛି। ଏବଂ ଏହା ଭିତରେ ବି ମଧ୍ୟ ଭୁବନେଶ୍ୱରରେ ବି ସାଲିଆ ସାହି ଆଉ ଆମର ଅଛି ଆଉ ଗୋଟେ ବସ୍ତି ଅଛି ଧୀରକୁଟୁ ବସ୍ତି, ଆଉ ଏଇଭଳି କେତେ ବସ୍ତି ଅଞ୍ଚଳ ମଧ୍ୟ ମଦ ରନ୍ଧା ହେଉଛି। ଆମେ ବି ଏଇ ଯୋଉ ସ୍ପେଶାଲ ଡ୍ରାଇଭ୍ ସମୟରେ ଗୋଟେ ଜାଗାରେ ସାଲିଆ ସାହିରେ ବି ଗୋଟେ ଭାଟି ଉପରେ ରେଡ୍ କରିଥିଲୁ। ସେ ଭାଟିରୁ ବି ପ୍ରଚୁର ପରିମାଣର ମଦ, ଚୁଲା ଏବଂ ଗୋଟେ ଟାଙ୍କିରେ କୁଲିଂ ପ୍ରୋସେସ ସବୁ ରଖିକି ପୁରା ଯେମିତି ଗୋଟେ ସ୍ୱତନ୍ତ୍ର ଗୋଟେ ଛୋଟ ମିନି ମଦ କାରଖାନା ଭଳି ସେ ଦେଶୀ ରନ୍ଧା ମଦ ପ୍ରସ୍ତୁତ କରୁଥିଲା ଏବଂ ସେଥିରେ
ସାହିରେ ଆପଣ ବାରମ୍ବାର ଚଢ଼ଉ କରିବା ପରେ ଏବେ ବାହାର ସହରରୁ ଅର୍ଥାତ୍ ବାହାର ଜିଲ୍ଲାରୁ ମଦ ଆମଦାନୀ କରାଯାଉଛି।
ମାନେ ଭୁବନେଶ୍ୱରରେ ବର୍ତ୍ତମାନ ଯେତିକି ଲୋକ ସଂଖ୍ୟା ଅନୁସାରେ ବସ୍ତି ଅଞ୍ଚଳ ଯେତେ ବସ୍ତି ହେଇଗଲାଣି ଏବଂ ବସ୍ତିରେ ବସ୍ତି ବାସିନ୍ଦା ଯୋଉ ବଢିଗଲେଣି, ଯୋଉମାନେ କି ଇକୋନୋମିକାଲି ବହୁତ ପୁଅର, ସେମାନେ ଶସ୍ତା ମଦ ଉପରେ ଡିପେଣ୍ଡେଣ୍ଟ। ସେମାନେ ସେଇ ଯୋଗୁଁ ତାଙ୍କର ଡିମାଣ୍ଡ ରହିଛି। ବାହାର ଅଞ୍ଚଳରୁ ସେମାନେ ଚୋରା ମଦ ପାଇଯାଉଥିବାରୁ ସେ ସବୁ ମାର୍କେଟିଂ ଏଠି।
ଆହୁରି କେତେ ଦୂର ଆହୁରି ଇଣ୍ଟେନ୍ସିଫାଇ କରାଯିବ?
ଦେଖନ୍ତୁ, ଆମେ ତ 25ରୁ ଆଜି ଭିତରେ ମୁଁ କହୁଛି ଆମେ ଦୁଇଟି କାର ଫୋର ହ୍ୱିଲର ଜବତ କରିଛୁ। ଏହା ବ୍ୟତୀତ ବହୁତ ଗୁଡେ ଟୁ ହ୍ୱିଲର ବି ଜବତ କରିଛୁ। ଆଉ ଗୋଟେ ଭାଟି ମଧ୍ୟ 28ରୁ 11 ଜାନୁଆରୀ ଭିତରେ, ଡିସେମ୍ବର 28 ଆଉ 11 ଜାନୁଆରୀ ଭିତରେ ଗୋଟେ ବଡ ଭାଟି ମଧ୍ୟ ସାଲିଆସାହିରେ ଆମେ ରେଡ୍ କରିକି ସେ ଭାଟିକୁ ବି ନଷ୍ଟ କରିଥିଲୁ ଏବଂ ଗୋଟେ ଆସାମୀକୁ ଗିରଫ କରିଥିଲୁ ଏବଂ ସେ ଲିଙ୍କରେ ବି ଅନ୍ୟ କିଏ ଅଛନ୍ତି ତାଙ୍କୁ ଗିରଫ କରାହବ ଏବଂ ତଦନ୍ତ ଚାଲିଛି ଏବେ ସେ ବିଷୟରେ।
କେଉଁଠି ଏଇ ସବୁ ଦେଶୀ ମଦର ଆସର ଜମୁଛି, କେଉଁଠି ବିକ୍ରି ହଉଛି, ତେବେ ଏହାକୁ ନେଇ ଏବେ ପ୍ରଶ୍ନ ଉଠିଛି, ଯାହାର ପ୍ରମାଣ, ଯାହାର ତଥ୍ୟ ଏବଂ ଯାହାର ଚେର ଅବକାରୀ ବିଭାଗ ଖୋଜୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାରଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।